ବାହାରିଲେ ସବୁ ବିଦର୍ଭ କଟକକୁ, ଭୀଷ୍ମକ ରାଜ୍ୟକୁ।
ବାସ୍।
ଦମ ଦମ ଡମ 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 ହେଇକି ଯେମିତି
ବିଭିନ୍ନ ପ୍ରକାର ବାଦ୍ୟ ବଜାଇ ଚାଲିଛନ୍ତି।
ବାଜା ବାଜି ଚାଲିଛି।
ବାଜିଲା।
ରୁକ୍ମିଣୀ ଏପଟେ ସଖୀମାନଙ୍କ ସାଙ୍ଗରେ ଉପବନ ଭିତରେ ଖେଳୁଛି।
ଆଚ୍ଛା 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 ଆଚ୍ଛା।
ତାକୁ କିଛି ଜଣା ନାହିଁ।
ନାଇଁ, ଏକଥା ତାଙ୍କୁ ଜଣା ନାହିଁ।
କଳ୍ପକ କବିବାରେ ଏ କଳା କଳ୍ପନାରେ କଳ୍ପ ମଜା ମଜା ଓ ସରଧାରେ ଚକ୍ର ବନ୍ଦନ ବାଦ୍ୟ ବକ୍ର ନେତ୍ରୀ କି ସଦ୍ୟ ପତନ କଲା ବସୁଧାରେ ସେ ବାରି ଯାଖି ବାରିଧି ପ୍ରତିନିଧି ଝାଳ ବାରିକି ବହିଲା ତତ୍କାଳ ଦହି ହୋଇଲା ମେଳ ସଖୀ କୁଳ ଆକୁଳ ରୋଦନ କଳ ଅଶୃଙ୍ଖଳ ବାରି ରାଖିବା। କଳ୍ପକ କବିବାରେ ଏ କଳା କଳ୍ପନାରେ ମଜା ମଜା ଓ ସରଧାରେ।
ହଁ, ବାସ୍।
ହେ କବିମାନେ,
ଆଜ୍ଞା।
ଏଇ ଯୋଉ କଳା ତାକୁ କଳ୍ପନାରେ ମଜା ଉଠାଅ।
ଆହା, ବାସ୍।
କାହିଁକି
କାହିଁକି?
ନା ଚକ୍ରବନ୍ଦାଣ ବାଦ୍ୟ ବାଜି ଯାଇଛି।
ଆଚ୍ଛା
ବକ୍ରନେତ୍ରୀଙ୍କି ସଦ୍ୟ ପତନ କଲା ବସୁଧାରୀ।
ଆଚ୍ଛା।
ବକ୍ରନେତ୍ରୀ ବୋଲେ ରୁକ୍ମିଣୀ।
ରୁକ୍ମିଣୀ
ରୁକ୍ମିଣୀ ସଖୀମାନଙ୍କୁ କହିଲେ,
କଣ କହୁଛନ୍ତି?
କହିଲା ଲୋ ସଖୀ,
ଓ
କଣ କିଲୋ ବଉଳ?
ଏ ସଖୀ,
କଣ ମ?
ଆଉ କଣ ମ?
ଗୋଟେ ବାହାଘର ବାଜା ବାଜୁଛି,
ଇଏ ମା, ବାହାଘର ବାଜା କୁଆଡ଼େ ଆସିବ ମ ଏ ଜାଗାକୁ? ହେଲା, କୁଆଡ଼େ କଣ କାହାରି ବାହାଘର ହଉଛି, ସିଆଡ଼େ ବାଜା ବାଜୁଛି, ଆମର କଣ ସେ ଜାଗାରେ ଯାଉଛି?
ବାହାଘର?
ତତେ ଶୁଭୁନି ଠିକରେ?
ହେଲ ମକର, ହେଲ, ବାହାଘର ବାଜା ବାଜୁଛି କିଲୋ?
ହଁ ହଁ, ବାଜା ବାଜୁଛି ଯେ କାର ବାହାଘର କିଏ ଆଉ ଜାଣିଛି?
କି ଜାଣେ ସତ।
ଗୋଟିଏ ସଖୀ ଉତ୍ତର ଦେଲା, କହିଲା ହୁଣ୍ଡି ବୁଝିପାରୁନୁ,
ହଁ
କଣ ମ?
ତୋରି ବାହାଘର ବାଜା ବାଜୁଛି,
କଣ ହେଲା ମୁଁ ଜାଣିନି, ମୋ ବିଭାଗର ହବ।
ହଁ ହଁ
ତୋ ବାପା ଡକେଇ ସାରିଛନ୍ତି।
ହଁ ହଁ।
ଚେଦି ରାଜ୍ୟର ରାଜା ଶିଶୁପାଳ ସଙ୍ଗତରେ।
ହଁ। ଆଚ୍ଛା।
ଶିଶୁପାଳ? ନା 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 ନା,
କହିଲା ନାଇଲୋ, ମୁଁ ମରିଯିବି,
ନାଇଁ ନାଇଁ ନାଇଁ, ବାସ୍।
ମରିଯିବି ମରିଯିବି।
ଭାସିଯିବ ସୁଭାଷୀ ଦାସିଏ ହେଲେ ଭାସି,
ହଁ ହଁ। ଆହା, ଦାସୀ ହେଲେ ଭାସି, ଦାସୀ ହେଲେ ଭାସି,
ଏ ଚିନ୍ତା ଆସି ନାସିବ କେ।
ଚିନ୍ତା ନାସି ନାସି ବକେ।
ପ୍ରଳୟ ଏ ମାର୍କଣ୍ଡେୟ ଦଶା ପରି ଉଦୟ। ଦଶାଏ ହୋଇଛି ଉଦକେ ରେ ସହଚରୀରେ,
ସହଚରୀ
ଫାଳିଲେ ଚାଳିବା ଉଦନ୍ତ।
ଆହା ଭାଳିଲେ ଚାରେ ବାହୁ
ମରଣ କଷ୍ଟକୁ ଦ୍ୱିଦନ୍ତ।
ମରଣ
ଚରଣ କରି ସାହା ହରଣ କଲେ ଯାହା। ଆସନ୍ତୁ ଏହି ବଳବନ୍ତ ସହଚରୀରେ। ଚିଠି ଲେଖିବା ଆରମ୍ଭ କଲେ ପ୍ରଭୁଙ୍କର ପାଖକୁ। କେମିତି ଚିଠି ଲେଖିଲେ? କହିଲେ ନିଗମ ବନିତାର ଫୁଲ ଭାସି ଖର, ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ। ହଉ ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ଉଡ଼େ କତ ଦୂରେ। ପତିତ ପାବନ ବାନା ଯତ ଦୂର ଯାଏ, ପତିତ ପାବନ ବାନା ଯତ ଦୂର ଯାଏ।
ଶୀଘ୍ରେ ଆସେ କର।
ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ିଣ ପଳାଏ। ବରୁଣ ସହରେ ରାଜା ଯେ ଦିବ୍ୟ ଲୋଚନ, ଏକମାତ୍ର ପୁତ୍ର ତାର ଯେ ପଦ୍ମଲୋଚନ। ସଖା ସଙ୍ଗେ ଖେଳୁଥିଲା ନଦୀର କୂଳରେ, ସାଧବ ପୁଅ ଯେ ପରା ବିବାହ ହୋଇ ଫେରେ। ପିତା ମାତା ନିକଟରେ ଜିଜ୍ଞାସା କରିଲା, ସୁଧାଂଶୁ ସାଙ୍ଗରେ ତାର ସୁଧାନନୀ ସଙ୍ଗେ ତାର ବିଭାଘର ହେଲା। ମଧୁର ଶଯ୍ୟା ଘରେ ତାକୁ ବାଘ ଖାଇଗଲା।
କାନ୍ଦି କାନ୍ଦି ସୁଧାନନୀ ଚଳିଲା ଅନ୍ତର। କିମ୍ପା ଏତେ କଷ୍ଟ ଦେଲ ପ୍ରଭୁ ସତ୍ୟବୀର। ସତ୍ୟବୀର ନାମେ ପରା ମାନସିକ କଲା। ଶେଷରେ ଯେ ସୁଧାନନୀ ସ୍ୱାମୀ କି ପାଇଲା। ସସ୍ମିତା ଗୋବର୍ଦ୍ଧନର ହେଉ ଯେ ମଙ୍ଗଳ। ସଙ୍ଗୀତା ଗୋବର୍ଦ୍ଧନର ହେଉ ଯେ ମଙ୍ଗଳ। ଦୟା କରିଥିବେ ତାଙ୍କୁ ପ୍ରଭୁ ଆଦିମୂଳ। ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ନାୟକ। ଧ୍ରୁବ ମଣ୍ଡଳ ଯାଏ ତୁମ୍ଭ ପରିବ୍ୟାପ୍ତ। ରାଜାଟିଏ ଥିଲା ଏ ଗୁଡ଼ିଆଟେ ଥିଲା ନାମ ଶଙ୍କର ଗୁଡ଼ିଆ। ସାତ ପୁଅ ସାତ ବୋହୂ ଥାନ୍ତି ତା ଭଲା। ଶେଷ ବୋହୂ ଚିହ୍ନିଦେଲା ରେ ସତ୍ୟନାରାୟଣ। ବୁଢ଼ା ଦେଲା ନାହିଁ ସାନ ବୋହୂ ନବା ତ ଯେ ଦାନ। ରାଗିକି ଯେ ସାନ ବୋହୂକୁ ଛାଡ଼ପତ୍ର ଦେଲା। କାନ୍ଦି ସାନ ବୋହୂ ଯାଇ ଅରଣ୍ୟେ ରହିଲା। ତାର କୋଳେ ଖେଳିଲେ ମୋ ସତ୍ୟନାରାୟଣ। ଶଙ୍କର ଗୁଡ଼ିଆ ଗର୍ବ କରିଲେ ଗଞ୍ଜନ। ଚାହୁଁ ଚାହୁଁ ଶଙ୍କରା ଯେ 16 ପାଲା ଦେଲା। କଲ୍ୟାଣ କରିଲେ ତାର ସତ୍ୟବୀର ଆଲ୍ଲା। ମୋ ପ୍ରଜ୍ଞା ସୁର ନାରାୟଣ କରନ୍ତୁ କଲ୍ୟାଣ। ମଙ୍ଗଳ ବାଞ୍ଛନ୍ତୁ ତାର ସତ୍ୟନାରାୟଣ। ଧର୍ମ ଅର୍ଥ କାମ ମୋକ୍ଷ ପୂରଣ କରିବେ। ମା କାଳୀ କୃପାରୁ ତାର ସର୍ବ ସୁସ୍ଥ ହେବେ। ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ଆନନ୍ଦ ସାଗରେ ପୀର ଦରବାରେ। ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅ। ଏ ବିଶ୍ୱ ଦୁଃଖ